ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦିଗ୍ଦର୍ଶନ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ମାନନୀୟ ଶ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କ ସମର୍ଥନ ସହ ବିଜ୍ଞାନ ଭିତ୍ତିକ ପରିଚାଳନା, ସୁଚିନ୍ତିତ ଯୋଜନା ଓ ପ୍ରଯୁକ୍ତି ବିଦ୍ୟାର ସଦୁପଯୋଗ ଦ୍ୱାରା ଜଙ୍ଗଲର ପରିମାଣରେ ବୃଦ୍ଧି ପରିଲକ୍ଷିତ ହେଉଛି। ଗତବର୍ଷର ଆକଳନରେ ଓଡ଼ିଶାରେ 557.57 ବର୍ଗ କିଲୋମିଟର ପରିମାଣର ଜଙ୍ଗଲ ବୃଦ୍ଧି ଘଟିଛି। ଏହି ବୃଦ୍ଧି ପଛରେ କାରଣ ରହିଛି ଭାରତ ସରକାରଙ୍କ ଏକ ପେଡ୍ ମା କେ ନାମ ସମୂହ ବୃକ୍ଷରୋପଣ ଯୋଜନା। ଚଳିତ ବର୍ଷ ଓଡ଼ିଶାରେ ମୋଟ 7,82,97,918 ଚାରା ରୋପଣ ହୋଇସାରିଛି, ଯାହା ଆଗାମୀ ଦିନରେ ଅରଣ୍ୟର ରୂପ ନେଇ ଜଳବାୟୁ, ମାନବ ସମାଜ ଓ ଅର୍ଥନୀତିର ଉନ୍ନତିରେ ସହାୟକ ହେବ। ସାରା ବିଶ୍ୱରେ ଜଙ୍ଗଲ କେବଳ ଗୁରୁତ୍ୱପୂର୍ଣ୍ଣ ପରିସଂସ୍ଥା ନୁହେଁ, ଏହା ଅର୍ଥନୈତିକ ସମୃଦ୍ଧିର ଶକ୍ତିଶାଳୀ ଚାଳକ। ଓଡ଼ିଶାର ପ୍ରାୟ 35ରୁ 40% ଜନସଂଖ୍ୟା ସେମାନଙ୍କ ଜୀବିକା ପାଇଁ ଜଙ୍ଗଲ ଉପରେ ନିର୍ଭର କରୁଥିବାର ଆକଳନ କରାଯାଇଛି। ବିଶେଷ କରି ଅଣକାଷ୍ଠ ଜଙ୍ଗଲଜାତ ଦ୍ରବ୍ୟ ଏବଂ ଦୈନନ୍ଦିନ ଗୁଜୁରାଣ ମେଣ୍ଟେଇବା ପାଇଁ ଏହା ଏକ ପ୍ରମୁଖ ମାଧ୍ୟମ। ତେଣୁ ଜଙ୍ଗଲର ସୁରକ୍ଷା ଏବଂ ଯତ୍ନ ନେବାର ଅର୍ଥ ହେଉଛି ପ୍ରକୃତି ଏବଂ ଏହା ଉପରେ ନିର୍ଭର କରୁଥିବା ସମୁଦାୟର ଅର୍ଥନୈତିକ କଲ୍ୟାଣକୁ ସୁଦୃଢ଼ କରିବା। ଏହି ଦିଗରେ ଓଡ଼ିଶାରେ ବିଗତ 9 ବର୍ଷ ଧରି ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ କାର୍ଯ୍ୟ କରୁଛି। ଏହାର ଲକ୍ଷ୍ୟ ହେଉଛି ଯୁଗ୍ମ ବନ ପରିଚାଳନା ମାଧ୍ୟମରେ ସନ୍ତୁଳିତ ଜଙ୍ଗଲ ପରିଚାଳନା ଏବଂ ଜୈବ ବିବିଧତା ସଂରକ୍ଷଣକୁ ପ୍ରୋତ୍ସାହିତ କରି ଜଙ୍ଗଲ ପାରିସ୍ଥିତିକ ବ୍ୟବସ୍ଥାରେ ଉନ୍ନତି ଆଣିବା। ସେହିପରି ଲୋକଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ସହ ଓଡ଼ିଶାକୁ ବିପୁଳ ରାଜସ୍ୱ ଯୋଗାଏ ଜଙ୍ଗଲଜାତ ଉତ୍ପାଦ କେନ୍ଦୁପତ୍ର। ଗ୍ରୀଷ୍ମ ଋତୁରେ ଯେତେବେଳେ କୃଷି କାର୍ଯ୍ୟ ସୀମିତ ଥାଏ, ଏହା ମଧ୍ୟ ବହୁ ସଂଖ୍ୟକ ଗ୍ରାମୀଣ ଏବଂ ଆଦିବାସୀ ପରିବାର ପାଇଁ ନିଯୁକ୍ତି ସୃଷ୍ଟି କରେ। ଓଡ଼ିଶା ବନ ଉନ୍ନୟନ ନିଗମ ଜଙ୍ଗଲ ସମ୍ପଦର ବୈଜ୍ଞାନିକ, ନିୟନ୍ତ୍ରିତ ଏବଂ ସନ୍ତୁଳିତ ବ୍ୟବହାର ନିଶ୍ଚିତ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏହି ନିଗମ କାଠ, ଅଣକାଠ ଜଙ୍ଗଲଜାତ ଦ୍ରବ୍ୟର ପ୍ରକ୍ରିୟାକରଣ ଏବଂ ବିପଣନ କାର୍ଯ୍ୟ ମଧ୍ୟ ପରିଚାଳନା କରେ, ଯାହା ଗ୍ରାମୀଣ ଜୀବିକା ଏବଂ ଜଙ୍ଗଲ ଭିତ୍ତିକ ଉଦ୍ୟୋଗଗୁଡ଼ିକୁ ସମର୍ଥନ କରିଥାଏ। ପ୍ରକୃତି ପର୍ଯ୍ୟଟନ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ରୋଜଗାରର ମାଧ୍ୟମ ହୋଇଛି। ରାଜ୍ୟ ସରକାରଙ୍କ ଇକୋଟୁର୍ ଓଡ଼ିଶା ପଦକ୍ଷେପ ଜଙ୍ଗଲ ସଂଲଗ୍ନ ଅଧିବାସୀଙ୍କୁ ବର୍ଷ ତମାମ ଜୀବିକା ଯୋଗାଇବାରେ ସଫଳ ହେଉଛି। ଏସିଆର ବୃହତ୍ତମ ଲବଣାକ୍ତ ହ୍ରଦ ଚିଲିକା କେବଳ ବିଶ୍ୱସ୍ତରରେ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଦ୍ରଭୂମି ନୁହେଁ, ବରଂ ଏହାର କୂଳରେ ରହୁଥିବା 1.5 ଲକ୍ଷ ମତ୍ସ୍ୟଜୀବୀ ପରିବାରଙ୍କ ପାଇଁ ଏକ ଜୀବନରେଖା। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ମତ୍ସ୍ୟ ଚାଷକୁ ସୁଦୃଢ଼ କରିବା ପାଇଁ ନେଉଥିବା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ହ୍ରଦ ମଧ୍ୟରେ ଥିବା କ୍ରିକ୍ ଏବଂ ଜଳପଥଗୁଡ଼ିକର ଖନନ ଓ ପୁନରୁଦ୍ଧାର। ଉପକୂଳୀୟ ଅଧିବାସୀମାନଙ୍କୁ ଜଳବାୟୁ ପରିବର୍ତ୍ତନ ଜନିତ କ୍ଷୟକ୍ଷତିରୁ ବଞ୍ଚାଇ ସେମାନଙ୍କୁ ଏକ ସ୍ଥିର ରୋଜଗାର ପନ୍ଥା ଯୋଗାଇ ଦେବା ଉଦ୍ଦେଶ୍ୟରେ କାର୍ଯ୍ୟ କରୁଛି ଭାରତୀୟ ଉପକୂଳ ଅଧିବାସୀଙ୍କ ଜଳବାୟୁ ସହନଶୀଳତା ଅଭିବୃଦ୍ଧି ପ୍ରକଳ୍ପ। ରାଜ୍ୟରେ ଅନେକ ଜଙ୍ଗଲ ଅଞ୍ଚଳରେ ବାଉଁଶ ହେଉଛି ପାରମ୍ପରିକ କଳା ଏବଂ କ୍ଷୁଦ୍ର ଗ୍ରାମୀଣ ଉଦ୍ୟୋଗଗୁଡ଼ିକର ମେରୁଦଣ୍ଡ। ନିକଟରେ ଭୁବନେଶ୍ୱରଠାରେ ବାଉଁଶ ଏବଂ ଔଷଧୀୟ ବୃକ୍ଷ ଉପରେ ଏକ ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟତଃ କାରିଗର, ଚାଷୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସହାୟତା କରିବା ପାଇଁ ବିଜ୍ଞାନଭିତ୍ତିକ ଚାଷ, ମୂଲ୍ୟ ବୃଦ୍ଧି ଏବଂ ବଜାର ସଂଯୋଗକୁ ପ୍ରୋତ୍ସାହିତ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସେହିପରି ନିକଟରେ ଭୁବନେଶ୍ୱରଠାରେ ଅନୁଷ୍ଠିତ 18ତମ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳାରେ ଚାଷୀ, ବନ ସୁରକ୍ଷା ସମିତି, ସ୍ୱୟଂ ସହାୟକ ଗୋଷ୍ଠୀ, ପାରମ୍ପରିକ ବୈଦ୍ୟ, ଉଦ୍ୟୋଗୀ ଏବଂ ଗବେଷକମାନେ ଏକତ୍ରିତ ହୋଇ ସେମାନଙ୍କର ସାମଗ୍ରୀ ଏବଂ ପାରମ୍ପରିକ ଜ୍ଞାନକୁ ପ୍ରଦର୍ଶିତ କରିଛନ୍ତି। ସାରା ଓଡ଼ିଶାରେ ଜଙ୍ଗଲ କେବଳ ଏକ ପ୍ରାକୃତିକ ସମ୍ପଦ ନୁହେଁ, ଏହା ସ୍ଥାୟୀ ବିକାଶର ଏକ ଅପରିହାର୍ଯ୍ୟ ଅଙ୍ଗ, ଏକ ସବୁଜ ଏବଂ ଚକ୍ରାକାର ଅର୍ଥନୀତିର ଆଧାରଶିଳା। ଓଡ଼ିଶାର ପ୍ରାୟ 40% ଭୂଭାଗ ଅରଣ୍ୟ ପରିବେଷ୍ଟିତ ଏବଂ ରାଜ୍ୟର 22%ରୁ ଅଧିକ ଜନସଂଖ୍ୟା ଜନଜାତି ସମ୍ପ୍ରଦାୟର। ଏହା ଓଡ଼ିଶା ପାଇଁ ପାରିସ୍ଥିତିକ ସମୃଦ୍ଧିର ବିପୁଳ ସୁଯୋଗ ସୃଷ୍ଟି କରୁଥିବା ବେଳେ ଏହାର ସଂରକ୍ଷଣ ଓ ପରିଚାଳନା କ୍ଷେତ୍ରରେ ଅନେକ ଜଟିଳ ଆହ୍ୱାନ ମଧ୍ୟ ଉପସ୍ଥାପନ କରେ। ବନ ବିଭାଗ ପାଇଁ ଏହା କେବଳ ଏକ ନିର୍ଦ୍ଦିଷ୍ଟ ସମୟ ସୀମାର କାର୍ଯ୍ୟ ନୁହେଁ, ବରଂ ଏହା ସନ୍ତୁଳନ, ଦାୟିତ୍ୱବୋଧ ଏବଂ ନିରନ୍ତରତାର ଏକ ବିକାଶଶୀଳ ଯାତ୍ରା।